ପ୍ରଥମେ ତ ନମସ୍କାର। ଆଉ ଖୋକା ଭାଇ ତମ ପାଇଁ ବାୟୋପିକ୍ ନୁହେଁ, ସେଇଟା ହେଉଛି ଗୋଟେ ସଙ୍ଗୀତପିକ୍, ଯାହାକୁ ମାନେ ତାଙ୍କର ଗୀତ ଗୁଡ଼ିକୁ ନେଇକି ଆମ ସିନେମା। ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ଏଭରଗ୍ରିନ୍ ରହି ଆସିଛି। ତାଙ୍କର ଯାଯାବର ଗୀତଠୁ ନେଇକି ଚନ୍ଦ୍ରମଲ୍ଲୀ ହସେଠୁ ନେଇକି ସବୁ ଗୀତ ଦର୍ଶକମାନେ ବହୁତ ପସନ୍ଦ କରନ୍ତି ଏବଂ ଆମ ସିନେମା ମଧ୍ୟ ତାଙ୍କ ଗୀତକୁ ନେଇକି ଆସୁଛି। ଆଶା ଅଛି କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେ ତ ଆମେ କହିପାରିବାନି, ସେଇଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଆମର ବେଷ୍ଟ ଦେଇଛୁ। ଗୋଟେ ଦର୍ଶକ ସେଇ ଯେଉଁ ରେଟ୍ରୋ ଫିଲ୍ମ, ଯେଉଁ ପୁରୁଣା ଫିଲ୍ମ ଗୁଡ଼ାକୁ ଯେଉଁ ପସନ୍ଦ କରୁଥିଲେ, ଏବେ ମଧ୍ୟ ତା'ର ଫ୍ଲେଭର ନିହାତି ପାଇବେ। କମ୍ଫର୍ଟେବଲ୍ ବହୁତ, କାହିଁକିନା ସିଏ ସାନବେଳୁ ମାନେ ଆର୍ଟିଷ୍ଟ ରହି ଆସିଛନ୍ତି ଏବଂ ସମସ୍ତଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇ ଦିଅନ୍ତି। ସୋ ଆମେ ମଧ୍ୟ ସାନବେଳୁ, ଯେହେତୁ ବାରିପଦା ତାଙ୍କ ଘର ବି, ଆମ ଘର ବି ବାରିପଦା, ସୋ ମୁଁ ତାଙ୍କୁ ବହୁତ ଦିନରୁ ଜାଣିଛି ଏବଂ ଆକ୍ଟିଂ ମଧ୍ୟ ଆମେ ସାଥିରେ କରିଛୁ ଆଗରୁ। ଆକ୍ଟିଂ ବାରିପଦା ଫ୍ଲେଭର ଯେଉଁଠି ଅଛି ମାନେ ଆମେ ସେଇଠି କମ୍ଫର୍ଟେବଲ୍। ସୋ ସବୁକିଛି ଭଲରେ ଯାଇଛି, ସିନେମା ବହୁତ ଭଲ। ଦର୍ଶକମାନଙ୍କୁ ଏତିକି କହିବି କି ଅକ୍ଷୟ ମହାନ୍ତି ସାର୍ଙ୍କୁ ନେଇକି ଆମର ଯେଉଁ ଟ୍ରିବ୍ୟୁଟ୍ ଆମେ କରୁଛୁ, ତ ତାଙ୍କର ଅବଦାନ ଓଡ଼ିଶା ପାଇଁ ବହୁତ ଅଛି। ଆମେ ଚାହୁଁଛୁ କି ଦର୍ଶକମାନେ ଜାଣନ୍ତୁ କି ତାଙ୍କର ସଙ୍ଗୀତ ପ୍ରତି ଯେଉଁ ଡେଡିକେସନ୍ ଥିଲା, ସେତେବେଳେ ଯେଉଁ ଲୋକମାନେ ପସନ୍ଦ କରୁଥିଲେ, ଏବେ ମଧ୍ୟ ଆମେ ଚାହୁଁଛୁ କି ଲୋକମାନେ ତାଙ୍କ ସଙ୍ଗୀତକୁ ଜାଣନ୍ତୁ ଏବଂ ଆସିକି ସିନେମାଟିକୁ ଦେଖନ୍ତୁ।